ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ସହିତ ଘଟିଥିବା ରିଏଲ୍ ପ୍ୟାରାନର୍ମାଲ୍ ଏକ୍ସପିରିଏନ୍ସେସ୍ ସେୟାର କରେ। ତଳେ ଲେଖା ହେଇଥିବା ଜିମେଲ୍ ଆଡ୍ରେସ୍ରେ ଆପଣମାନେ ଆପଣମାନଙ୍କ ସହିତ କିମ୍ବା ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଘଟିଥିବା କୌଣସି ବି ରିଏଲ୍ ହଣ୍ଟେଡ଼୍ ଏକ୍ସପିରିଏନ୍ସ ମୋତେ ଏହି ଜିମେଲ୍ ଆଡ୍ରେସ୍ରେ ସବମିଟ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଷ୍ଟୋରିଟି ଷ୍ଟାର୍ଟ କରିବା। ଆଜିର ଷ୍ଟୋରି ଆମକୁ ପଠେଇଛନ୍ତି ନିଲେଶ ଏବଂ ଏହି ଘଟଣାଟି ତାଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଘଟିଛି। ସେ ତାଙ୍କ ସାଙ୍ଗ ସହିତ କ'ଣ କ'ଣ ଘଟିଛି, ସେ ତାଙ୍କ ନିଜ ଆଖିରେ ଦେଖିଛନ୍ତି। ତେବେ ଏହି ଷ୍ଟୋରି ଥ୍ରୁରୁ, ଏହି ରିଏଲ୍ ଏକ୍ସପିରିଏନ୍ସ ଥ୍ରୁରୁ ସେ ଚାହୁଁଛନ୍ତି ଆମ ଦର୍ଶକମାନଙ୍କୁ ବି ଏହି ଷ୍ଟୋରିର ଶିକ୍ଷା ମିଳୁ। ତାଙ୍କ ଫ୍ରେଣ୍ଡ ଯାହା ଭୁଲଟିଏ କରିଥିଲେ, ସେହି ଭୁଲ ଆପଣମାନେ ଯେମିତି ନ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଷ୍ଟୋରିଟି ଷ୍ଟାର୍ଟ କରିବା। ନିଲେଶ ଏବେ ହିଁ ରିସେଣ୍ଟଲି ଗୋଟେ କଲେଜରେ ଆଡ଼ମିସନ୍ ନେଇଛନ୍ତି। ସେ ପଢ଼ୁଛନ୍ତି ମସୁରୀ ପାଖରେ ହିଁ ସ୍ଥିତ ଗୋଟେ କଲେଜରେ। ସେ କଲେଜର ନାଁ ତ ନେଇପାରିବିନି। ତେବେ ମସୁରୀ ହେଉଛି ଦେହରାଦୁନ ହିଲ୍ ଷ୍ଟେସନ ପାଖ ହିଁ ଗୋଟେ ଜାଗା। ଦେହରାଦୁନ ଗୋଟେ ଡିଷ୍ଟ୍ରିକ୍ଟ, ଯାହା ଲୋକେଟେଡ଼ ଅଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ମସୁରୀ ଦେଖିବାକୁ ତ ଗୋଟେ ବହୁତ ହି ସୁନ୍ଦର ଜାଗା, ଗୋଟେ ପପୁଲାର ହିଲ୍ ଷ୍ଟେସନ ବି। ଆପଣମାନେ ତ ନିହାତି ଶୁଣିଥିବେ ଏହି ଜାଗା ବିଷୟରେ। ଏହି ଜାଗାର ସୁନ୍ଦରତା କାହାକୁ ନ ଜଣା? ତେବେ ଏହି ସୁନ୍ଦର ଜାଗା ଭିତରେ ବି ଲୁଚିକି ଅଛି ଗୋଟେ ଏହିଭଳି ଭାବରେ ହଣ୍ଟେଡ଼ ଲୋକେସନ୍, ଯାହାକି ମିଥୁନର ଲାଇଫ୍ ଫରେଭର୍, ସବୁଦିନ ପାଇଁ ଚେଞ୍ଜ କରିନେବ। ନିଲେଶ ରହୁଥାଏ ତ ସେହି କଲେଜର ହଷ୍ଟେଲରେ, କିନ୍ତୁ ପ୍ରତ୍ୟେକ ହଷ୍ଟେଲରେ ଆପଣମାନେ ଜାଣିଛନ୍ତି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ। ଯେମିତିକି ସନ୍ଧ୍ୟା ଏତିକି ପରେ ଆପଣ ବାହାରକୁ ଯାଇପାରିବେନି, ଏତିକି ସମୟ ଭିତରେ ଆପଣଙ୍କୁ ଫେରିବାର ଅଛି। ହଷ୍ଟେଲରେ ଖାଇବା ପିଇବା ଟାଇମ୍ ଟେବୁଲ୍ ଏବଂ ଶୋଇବା ଉଠିବା ଟାଇମ୍ ଟେବୁଲ୍ ବି ଥାଏ। ତ ଏହିସବୁ ଜିନିଷ ନିଲେଶକୁ ଟିକେ ପ୍ରୋବ୍ଲେମାଟିକ୍ ଲାଗେ, ତାକୁ ଟିକେ ସୁଟ୍ କରେନି। ତାକୁ ଦରକାର କି ମୋ ଇଚ୍ଛା ଅନୁସାରେ ମୁଁ ଶୋଇବି, ଉଠିବି, ଖାଇବି, ପିଇବି, ଯିବି ଯୁଆଡ଼େ ଯିବି। ତ ସେ ଭାବିଲା କି ହଷ୍ଟେଲ ଛାଡ଼ିକି ସେ ବାହାରେ ହିଁ କେଉଁଠି କାଇଣ୍ଡ ଅଫ୍ ମେସ୍ରେ ହେଲେ ବି ରହିଯିବ। ତ ସେହି କଲେଜରେ ତାର ଜଣେ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଭଲ ସାଙ୍ଗ, ତାଙ୍କ ନାଁ ହେଉଛି ମିଥୁନ। ତେବେ ସେ ମିଥୁନ ସାଙ୍ଗରେ ଦିନେ କଥାବାର୍ତ୍ତା ହେଉଥିଲେ କି ମିଥୁନ ବି ଆକ୍ଚୁଆଲି ଗୋଟେ ମେସ୍ରେ ହିଁ ରହୁଥାଏ। ତ ମିଥୁନକୁ ସେ କହିଲେ କି ଦେଖ ସାଙ୍ଗ, ତୁ ବି ମେସ୍ରେ ରହୁଛୁ ଆଉ ମୁଁ ବି ହଷ୍ଟେଲ ଲାଇଫ୍ ତ ଏତେ ମୋତେ ସୁଟ୍ କରୁନି। ତ ଗୋଟେ କାମ କରିବା କି ଆମେ ବାହାରେ କେଉଁଠି ଗୋଟେ ଛୋଟ ଘରଟିଏ ଭଡ଼ା ନେଇକି ରହିବା, ନହେଲେ ରେଣ୍ଟରେ ଡିଭାଇଡ଼ କରିବା, ମିଶିକି ରହିବା। ଆଉ କିଚେନ୍ ଯଦି ଆମର ଥିବ, ମନ ଇଚ୍ଛା ଯେତେବେଳେ ବି ରୋଷେଇବାସ କରିବା। ଏବଂ ନିଲେଶ ଖାଇବା ପିଇବା ପ୍ରିୟ ସୌକିନ, ତ ସିଏ ତାର କେତେବେଳେ କିଛି ନା କିଛି ଏକ୍ସପେରିମେଣ୍ଟ କରୁ ହିଁ ଥାଏ କିଚେନ୍ରେ। ତ ସେଇସବୁ କହିକି ମିଥୁନକୁ ସେ କନଭିନ୍ସ କରିନେଲା। ତେବେ ଦୁହେଁ ଡିସାଇଡ଼୍ କଲେ କି ଠିକ୍ ଅଛି, ଆମେ ସେଇଭଳିଆ ଗୋଟେ ଛୋଟ ଘର, ଦୁଇଟା ରୁମ୍ ଥିବ, ପର୍ସନାଲ୍ ସ୍ପେସ୍ ବି ତ ଦରକାର ହେବ। ନିଲେଶ ପାଇଁ ଗୋଟେ, ମିଥୁନ ପାଇଁ ଗୋଟେ ପର୍ସନାଲ୍ ରୁମ୍ ଥିବ, ଗୋଟେ ଛୋଟ କିଚେନ୍ଟିଏ ଥିବ, ନିଜର ଯେତେବେଳେ ଯାହା ଇଚ୍ଛା ରୋଷେଇବାସ କରି ଖାଇପାରିବୁ। ତାହେଲେ ତ ସେଇଭଳି ଭାବରେ ଗୋଟେ ଛୋଟ ଘରଟିଏ ଖୋଜୁଥିଲେ। ପାଖାପାଖି ମାସେ ଦେଢ଼ ମାସ ଲାଗିଲା, ଖୋଜୁ ଖୋଜୁ ପାଇଗଲେ ସେମାନେ ସେଇଭଳି ଗୋଟେ ରୁମ୍। ଭଲ ଘରଟିଏ ଥିଲା, ଦୁଇଟା ସେପାରେଟ୍ ରୁମ୍ ଥିଲା ଏବଂ ତାଙ୍କ ରୁମ୍ ବାହାରିକି ହିଁ ଜଷ୍ଟ ଗୋଟେ ଛୋଟ କିଚେନ୍ ଥିଲା। ତ ସେମାନଙ୍କୁ କମ୍ଫର୍ଟେବଲ୍ ଲାଗିଲା, କହିଲେ ଠିକ୍ ଅଛି, ତାହେଲେ ସିଫ୍ଟ ହେଇଯିବୁ। ସେମାନେ ଆରାମସେ ସିଫ୍ଟ ବି ହେଇଗଲେ। ଏଇଭଳି ଭାବରେ କିଛି ମାସ ଗଲା। ଏହାପରେ ତାଙ୍କର ଆସିଲା କଲେଜରେ ଫାଇନାଲ୍ ଏକ୍ଜାମ୍ସ। ତ ଦୁହେଁ ପ୍ରିପାରେସନ୍ ପାଇଁ ଲାଗିଗଲେ। ଦିନ ରାତି ପଢ଼ାପଢ଼ି କରିକି ପରୀକ୍ଷା ଦେଉ ଦେଉ ଶେଷ ଦିନଟି ଆସିଗଲା। ପରୀକ୍ଷା ଯେଉଁଦିନ ସରିଲା, ସେଦିନ ଶନିବାରଟିଏ ଥାଏ। ପରୀକ୍ଷା ସରିକି ସେମାନେ ଘରୁ ଆସୁ ଆସୁ 5ଟା 6ଟା। ତ ସେମାନେ ଟିକେ ରେଷ୍ଟ ନେଲେ ଏବଂ ସନ୍ଧ୍ୟାବେଳେ ଚା ପିଉ ପିଉ ସେମାନେ ଟିକେ ଗପସପ କଲେ। ତ ନିଲେଶ ପଚାରିଲା ମିଥୁନକୁ କି ଆରେ, ପରୀକ୍ଷା ତ ସରିଗଲା, କିଛି ତ ଟିକେ ଏମିତି ପ୍ରାକ୍ଟିକାଲ ସରିକା ରେକର୍ଡ଼ ସାଇନ୍ ୱାଇନ୍ କରିବାର ଅଛି, ତ ତା ପାଇଁ କିଏ ଯଦି ଯିବେ କଲେଜ ଯିବେ, ତୁ କ'ଣ ପ୍ଲାନ୍ କରିଛୁ? ଛୁଟି ତ ପରେ ଅଛି, କିନ୍ତୁ ଫେର୍ ବି ତୁ ପରୀକ୍ଷା ତ ସରିଲା ଏଇନା, ତୁ ଏବେ ଘରକୁ ଯିବୁ ନା ପରେ ଯିବୁ? ତ ମିଥୁନ କହିଲା, ସେମିତି ତ ମୁଁ କିଛି ଡିସାଇଡ଼୍ କରିନି, ଦେଖିବା କ'ଣ ହେଉଛି। ତ ନିଲେଶ ସେଠୁ କହିଲା କି ଶୁଣ ନା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ତ ମିଥୁନ କହିଲା, କ'ଣ? ନିଲେଶ କହିଲା, ବହୁତ ଦିନ ତ ହେଲା ଆମେ ଘରେ ବସିକି ହିଁ ପଢ଼ାପଢ଼ି କଲୁ, ଆଉ ସେଇ ପରୀକ୍ଷା ସକାଶେ ତ ଆମେ କୁଆଡ଼େ ଯାଇ ବି ପାରିଲୁନି। ତ ଗୋଟେ କାମ କରିବା, କାଲି ତ ଛୁଟିଟା ଅଛି, ରବିବାରଟା ବି, ଆଉ ଚାଲ ନା କୁଆଡ଼େ ଟିକେ ବୁଲି ଆସିବା ଗୋଟେ ଭଲ ଲୋକେସନ୍। ତ ମିଥୁନ ତ କାଇଣ୍ଡ ଅଫ୍ ଇଣ୍ଟ୍ରୋଭର୍ଟ ପିଲା, ତ ତାକୁ ଏତେ ଏମିତି ବୁଲାବୁଲି ପସନ୍ଦ ନୁହେଁ। ଆଉ ନିଲେଶ ତ ତାର ଅପୋଜିଟ୍ ପୁରା, ବୁଲାବୁଲି ନ କଲେ ତାକୁ ତ ଶାନ୍ତି ହିଁ ମିଳେନି। ତ ନିଲେଶ କହିଲା, ତୁ ଯଦି ଘରକୁ ଯାଉନୁ ହେଲେ ଚାଲ ନା ମୋ ସାଙ୍ଗରେ ଗୋଟେ ଦିନ ବୁଲି ଆସିବୁ। ମିଥୁନ ଏତେ କନଭିନ୍ସ ହେଉନଥାଏ, କିନ୍ତୁ ଫିର୍ ବି ନିଲେଶର କଥାଟା କେମିତି କାଟିବ, ସେ ତାକୁ ବହୁତ, ସେ ବହୁତ ଜିଦ୍ କଲାଠୁ ମିଥୁନ ବି ମାନିଗଲା, ଠିକ୍ ଅଛି ତାହେଲେ ଯିବା, ତାହେଲେ ଆଉ କୁଆଡ଼େ ଯିବା କି? ତ ନିଲେଶ କହିଲା, ସାରା ତୋତେ କାଲି ଜଣାପଡ଼ିବ, ଗୋଟେ ବହୁତ ଏକ୍ସାଇଟିଂ ଜାଗା। ତାପରେ ମିଥୁନ କହିଲା, ଠିକ୍ ଅଛି, ତୁ ଡିସାଇଡ଼୍ କରୁଛୁ ହେଲେ ଠିକ୍ ଅଛି, କାଲି ସକାଳୁ ବାହାରିଯିବା ତାହେଲେ। ଆଉ ତ ନିଲେଶ କହିଲା, ଠିକ୍ ଅଛି, ତୁ 10ଟା ସୁଦ୍ଧା ରେଡ଼ି ହେଇଯା, ଆମେ ବାହାରିଯିବା। ତାପରେ ତାର ନେକ୍ସଟ ଦିନକୁ ସେମାନେ ଠିକ୍ ଟାଇମ୍ରେ ଖିଆପିଆ ସାରିକି ବାହାରିଗଲେ ସେହି ଲୋକେସନ୍ଟା କ୍ୟାବ୍ରେ। ତ ମସୌରୀର ପାଗ ଯେଭଳି ଆପଣମାନେ ଜାଣିପାରୁଥିବେ, ଯଦି ଆପଣମାନେ ଆଗରୁ ଯାଇଛନ୍ତି ହେଲେ, ଆଜି ଏବେ ଖରା ଆଉ 2 ଘଣ୍ଟା ପରେ ମେଘୁଆ ବର୍ଷା। ତ ସେମାନେ ବାହାରିଲା ବେଳକୁ ତ ଖରା ହିଁ ଦେଉଥାଏ, କିନ୍ତୁ କିଛି ସମୟ ପରେ ଅଧା ବାଟ ହିଁ ଯାଇଥାନ୍ତି, ପାଗ ଏମିତି ଟିକେ କ୍ଲାଉଡ଼ି ମେଘୁଆ ଟାଇପ୍ର କରିଦେଲା, ବର୍ଷା ହେବ ଲାଗି ପୁରା ଅନ୍ଧାର କରିଦେଲା। ତ ମିଥୁନକୁ ଟିକେ ଅକ୍ୱାର୍ଡ଼ ଲାଗିଲା। ସେ କହିଲା କି ଏମିତିଆ କେଉଁ ଜାଗାକୁ ଯାଉଛୁ, ପୁଣି ଆହୁରି ବର୍ଷା ଫର୍ଷା ହେଇଛି, ଆମେ ଫେରି ପାରିବୁନି ଯଦି ଅସୁବିଧା ହେଇଯିବ। ତ ନିଲେଶ କହିଲା, ଆରେ ବେଶୀ ସେଇଠି କିଛି ବୁଲାବୁଲି କରିବାର ନାହିଁ, ଛୋଟିଆ ଜାଗାଟିଏ, ଆଉ ଟିକେ ଆମେ ଏମିତି ବୁଲାବୁଲି କରିଦେଇକି ସାଙ୍ଗେ ହିଁ ପଳେଇ ଆସିବା, ସନ୍ଧ୍ୟା ସୁଦ୍ଧା ଆମେ ଫେରିଯିବା, ତୁ ଚିନ୍ତା କରନି ତା ପାଇଁ। ତ ସେମିତି କଥାବାର୍ତ୍ତା ହଉ ହଉ ସେମାନେ ପହଞ୍ଚିଗଲେ ଲମ୍ବି ଦେହର ମାଇନ୍ସ, ମୁସୌରୀର ଗୋଟେ ମୋଷ୍ଟ ଫେମସ୍ ହଣ୍ଟେଡ଼ ଲୋକେସନ୍। ଏହା ଗୋଟେ ଚୁନା ପଥର ମାଇନ୍ସ ଥିଲା ବହୁତ ବର୍ଷ ପୂର୍ବେ, ଏବେ କିନ୍ତୁ ଏହା ବନ୍ଦ ହେଇଯାଇଛି। ତ ମିଥୁନ ଟିକେ ଟିକେ ସେ ଜାଗା ବିଷୟରେ ଶୁଣିଥିଲା, ଜଷ୍ଟ ଏମିତି ଡିଟେଲରେ ତ ଜାଣିନି। ଆଉ ନିଲେଶ କହିଲା, ଦେଖିଲୁ ତ କେତେ ସ୍ପୁକି ଜାଗା ନୁହେଁ, ପୁରା ଦେଖିକି ପୁରା ଥ୍ରିଲ୍ ଆସିଯାଉଛି। ମିଥୁନ କହିଲା, ଦେଖ ଭାଇ, ଥ୍ରିଲ୍ ଫ୍ରିଲ୍ ତୁ ଏନ୍ଜୟ କର, ତୁ ଜାଣିଛୁ କ୍ଲିୟରଲି ମୋତେ ଏଇଭଳିଆ ଜାଗା ଗୁଡ଼ା ବିଲକୁଲ ବି ପସନ୍ଦ ନୁହେଁ, ତୁ କ'ଣ ପାଇଁ ଏଠି ମୋତେ ନେଇକି ଆସିଲୁ? ତ ନିଲେଶ କହିଲା, ଆରେ ଦେଖ, ମୋ ପାଖରେ କ୍ୟାମେରା ଅଛି, ତ ଟିକେ ଯାଇକି କିଛି ଦୁଇଟା ଫଟୋ ଉଠେଇ ଆଣିବା, କାଳେ ଆମ ଫଟୋସରେ କିଛି କ୍ୟାପଚର୍ ହେଇଯିବ। ତ ମିଥୁନ କହିଲା, ଦେଖ, ତୋର ବହୁତ ହିଁ ଭଲ ଆଇଡ଼ିଆ ନୁହେଁ, ବିଲକୁଲ ବି ନୁହେଁ, ତୁ ଏଗୁଡ଼ା ସବୁ ଟ୍ରାଏ କରନି, ତୋତେ ମୁଁ ମନା କରୁଛି। ତ ନିଲେଶ କହିଲା, ଆଲେ ଚିଲ୍ ନା, ତୁ ଏତେ କ'ଣ ପାଇଁ ଚିନ୍ତା, ଏତେ ଡରିଲେ କ'ଣ ହେବ କି, ଲାଇଫ୍ରେ ଟିକେ ତ ଥ୍ରିଲ୍ କର, ଟିକେ ତ ଥ୍ରିଲ୍ ଏନ୍ଜୟ କର। ତ ମିଥୁନ କହିଲା, ତୋର ଏଇ ଥ୍ରିଲ୍ ଚକ୍କରରେ ନା ମୋର ଅବସ୍ଥା ବାର ବାଜିଲାଣି, ତୁ ଯିବୁ ହେଲେ ଯା ଭାଇ, ମୁଁ ତ ଓହ୍ଲେଇବି ହିଁ ନାହିଁ କ୍ୟାବ୍ରୁ। ତ ନିଲେଶ କହିଲା, ଆରେ ଦେଖ ଭାଇ, ଏତେ ଦୂର ଆସିଛୁ, ତୁ ଟିକେ ନାକୁ ଖାଲି ବାହାରୁ ହେଲେ ବି ଦେଖିଦେ, ଆଉ ଦେଖ ଆମେ ଏଠି ଏକା ଥୋଡ଼ି, 10-12 ଜଣ ଲୋକ ତ ଅଛନ୍ତି ନା, ସମସ୍ତେ ପୁଣି ଆସିଛନ୍ତି, ବୁଲାବୁଲି କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ତ ମିଥୁନ ଇଚ୍ଛା ତ ନଥାଏ, କିନ୍ତୁ ନିଲେଶ ତାକୁ ଜବରଦସ୍ତି କହିଲା ବେଳକୁ ସିଏ ଆଉ କହିଲା, ଠିକ୍ ଅଛି, କିନ୍ତୁ ଭିତରକୁ ମୁଁ ଯିବିନି, ଯେଉଁଠି ଲୋକ ଗହଳି ଅଛନ୍ତି ମୁଁ ସେଇଠି ହିଁ ରହିବି। ତ ନିଲେଶ କହିଲା, ହଉ ଠିକ୍ ଅଛି, ତୁ ଆ। ତ ସେମାନେ ଟିକେ ଆଗକୁ ଗଲେ, ବାହାରେ ହିଁ ମିଥୁନ କହିଲା କି ଭାଇ, ମୁଁ ଏଠି ଅଛି, ତୁ ଯା, ତୋର କ'ଣ ଫଟୋ ଭିଡ଼ିଓ କ'ଣ ତୁ ଉଠେଇବୁ ତୁ ଉଠା, ଆଉ ମୁଁ ଏଇଠି ତୋର ୱେଟ୍ କରିଛି, ତୁ ତୋର କାମ ସାରିଲେ ଏଇଠି ହିଁ ଆସିଯିବୁ। ତ ନିଲେଶ କହିଲା, ହଉ ଠିକ୍ ଅଛି, ତୁ ଏଇଠି ୱେଟ୍ କର, ମୁଁ ସାଙ୍ଗେ ଯାଇକି ଆସୁଛି। ତ ମିଥୁନ ତାପରେ ଠିଆ ହେଇଥାଏ, ସେ ବାହାରୁ ହିଁ ସେ ଲୋକେସନ୍ ଏତେ ସ୍ପୁକି ଲାଗିଲା ତାକୁ। ନର୍ମାଲି ଦେଖିବାକୁ ଗଲେ ସେମିତି କିଛି ଡରାବନା ନୁହେଁ, କିନ୍ତୁ ସେ ଯେଉଁ ମେଘୁଆ କରିକି କଳା ମେଘ କରିକି ପାଗ ରଖିଥାଏ, ତାକୁ ଟିକେ ନର୍ଭସନେସ୍ ଲାଗୁଥାଏ। ତ ତାକୁ ଏତେ ନର୍ଭସନେସ୍ ଲାଗୁଥାଏ ଯେ କି ତାକୁ ଏକ ନମ୍ବର ପ୍ରେସର୍ ଲାଗିଗଲା। ତ ସିଏ ଭାବିଲା କି ଆରେ ଏତେ ସାରା ଲୋକ ଅଛନ୍ତି ଆଉ ଏ ନିଲେଶର ତ ଦେଖା ଦର୍ଶନ ନାହିଁ। ତ ସିଏ ଭାବିଲା କି ଦେଖିବା ଆଖପାଖ କେଉଁଠି ବଡ଼ ଗଛ ଥିବ, ଆଉ ଗଛ ପଛରେ ଯାଇକି ଟିକେ ହାଲକା ହେଇକି ଆସିବ। ତ ସେଇଠି ଦେଖିଲା ଆଖପାଖ ପାଖରେ ଗୋଟେ ବହୁତ ଚଉଡ଼ା ଗୋଟେ ବିରାଟ ବଡ଼ ଗଛଟିଏ ଥିଲା। ତ ସେ ଦେଖିଲା ଟିକେ ସେଇପଟେ ଲୋକ କମ୍ ଅଛନ୍ତି, ତ ସେ ପଳେଇଲା ସେ ଗଛ ପଛପଟେ ହାଲକା ହେବାକୁ। ଠିକ୍ ସେତିକି ବେଳକୁ ନିଲେଶ ବି ତାର କାମ ସାରିକି ପଳେଇ ଆସିଲା। ସେ ଡାକିଲା, ଆରେ ମିଥୁନ, କୁଆଡ଼େ ଗଲୁ ତୁ? ତ ମିଥୁନ ଫଟାଫଟ ତା କାମ ସାରିକି ବାହାରି ଆସିଲା ଆଉ କହିଲା, ସରିଲା ତୋର କାମ? ନା ହଁ, ଚାଲ ଚାଲ ଯିବା, ଇମିଡ଼ିଏଟ୍ ଯିବା ଏଠୁ, ମୋତେ ତ ବିଲକୁଲ ଅଜୀବ ସେ ଲାଗୁଛି, କି ପାଇଁ କେଜାଣି ତୁ ଏଇଠି ଡିସାଇଡ଼୍ କଲୁ ଏଇଠି ଆସିବା। ତ ସେମାନେ ଫେରି ଆସିଲେ ଆଉ ବାଟରେ ଡିସାଇଡ଼୍ କଲେ କି ଏତେ ଜଲ୍ଦି ତ ଆମେ ବାହାରି ଆସିଲେ, ଆଉ ଚାଲ ଟିକେ କୁଆଡ଼େ ବୁଲି ଆସିବା, ସପିଂ ମଲ୍ ଆଉ ବାହାରେ ହିଁ ଲଞ୍ଚ କରିଦେଇକି ଘରକୁ ଫେରିବା। ତାପରେ ମିଥୁନ କହିଲା ଠିକ୍ ଅଛି।
ତ ସେମାନେ ଗଲେ କିଛି ସପିଂ ମଲ୍ରେ କିଣାକିଣି କଲେ ଲୁଗାପଟା ଏବଂ ସାଙ୍ଗମାନଙ୍କ ସହିତ ବି ତାଙ୍କର ଭେଟ ହେଇଗଲା ସେଠି। ତ ହସ ଖୁସି ଗପରେ ଦିନ ବିତିଗଲା। ଲଞ୍ଚ ଫଞ୍ଚ ସାରିକି ସେମାନେ ଘରୁ ଫେରୁ ଫେରୁ 5ଟା 6ଟା, 5ଟା 6ଟାରେ ସେମାନେ ଫେରିଲେ ଯେତେବେଳେ, ଦୁଇ ଜଣ ଯାକ ବହୁତ ହିଁ ଥକିକି ଥାଆନ୍ତି। ତ କଥା ହେଇଗଲେ କି ଲଞ୍ଚ ତ ପୁରା ହେଭି କରିଦେଇଛୁ, ଆଉ ରାତିରେ ଏଇନା କିଛି ବନେଇବା ନା ନାହିଁ? ତ ମିଥୁନ କହିଲା, ମୋର ତ ପେଟ ଭର୍ତ୍ତି ଆଉ ମୋତେ ତ ଇଚ୍ଛା ବି ହେଉନି, ତୁ ଯଦି କିଛି ଖାଇବୁ ହେଲେ। ନିଲେଶ ବି କହିଲା, ମୋର ବି ତ ଏତେ ଖାସ୍ ତ ଭୋକ ଲାଗୁନି, କିଛି ନାହିଁ, ମୁଁ ବିସ୍କୁଟ୍ 2ଟା ଖାଇକି ଶୋଇଯିବି ଆଉ। ତ କହିଲେ, ଠିକ୍ ଅଛି, ଚାଲ ତାହେଲେ ଶୋଇଯିବା, ଗୁଡ଼୍ ନାଇଟ୍। ତ ସେମାନେ ଯେଯାହା ରୁମ୍କୁ ଗଲେ ଶୋଇବାକୁ। ଦିନ ସାରା ବୁଲିଥିଲେ ନା, ବୁଲାବୁଲିରେ ପୁରା ଥକି ଯାଇଥିଲେ ଏବଂ ବହୁତ ଟାୟାର୍ଡ଼ ବି ଥିଲେ। ତ ସେମାନେ କହିଲେ, ବେଶୀ ରାତି ଆଉ କ'ଣ ପାଇଁ ଜାଗିବା, ଆଉ ଶୋଇଯିବା। ତ ଯେ ଯାହା ରୁମ୍କୁ ପଳେଇଲେ ଶୋଇବା ପାଇଁ। ତ ନେକ୍ସଟ ଦିନ ସକାଳେ ଯେତେବେଳେ ନିଲେଶ ଉଠିଲା, ନିଲେଶ ଉଠିକି ଦେଖୁଛି ମିଥୁନ ତ ସକାଳୁ ହିଁ ଉଠିଯିବା ଲୋକ, ତ ଉଠିନି ସେ ଯାଏଁ। ସେ ଯାଇକି ତା ରୁମ୍ରେ ତାକୁ ଡାକିଲା, ଆରେ ମିଥୁନ, ଉଠିବୁନି କି? ଏତେ ସକାଳ ହେଲାଣି, 6ଟା ବାଜିଲାଣି ଟି। ତ ମିଥୁନ କହିଲା, ଦେଖ ଭାଇ, ମୋତେ ଟିକେ ଭଲ ଲାଗୁନି, କ'ଣ ପାଇଁ କାଲି ଟିକେ ବେଶୀ ବୁଲାବୁଲି କରିଦେଲୁ ନା କ'ଣ, ବଡ଼ି ପୁରା ଥକା ଥକା ଲାଗୁଛି, ବଡ଼ି ପେନ୍ ବି ହେଉଛି। ତ ଗୋଟେ କାମ କର, ତୁ ହିଁ ଯା ଆଜି କଲେଜ, ମୋର ତ ବିଲକୁଲ ବି ଇଚ୍ଛା ନାହିଁ। ତ ନିଲେଶ କହିଲା, ଠିକ୍ ଅଛି ତାହେଲେ, ତୁ ଯଦି ଭଲ ଲାଗୁନି ତୁ ରେଷ୍ଟ ନେ, ନା ଡକ୍ଟରଙ୍କ ପାଖକୁ ଯିବା କହୁଛୁ? ସେ କହିଲା, ନାଇଁ ନାଇଁ, ଆଜି ଦିନଟା ଟିକେ ଶୋଇଗଲେ, ଦିନ ସାରା ଭଲସେ ଟିକେ ଶୋଇଗଲେ ଭଲ ଲାଗିବ, ସନ୍ଧ୍ୟା ସୁଦ୍ଧା ମୁଁ ଠିକ୍ ହେଇଯିବି, ତୁ ଯା ନା, ତୁ ଟେନସନ୍ ନେନି, ତୁ ତୋର କଲେଜ ଯା। ତ ନିଲେଶ କହିଲା, ହଉ ଠିକ୍ ଅଛି, କିଛି ଅସୁବିଧା ହେଲେ ଫୋନ୍ କରିବୁ ଆଉ। ହଁ ହଁ, ଠିକ୍ ଅଛି, ତୁ ଯା। ତ ନିଲେଶ ପଳେଇଲା ତାର କଲେଜକୁ। ଦିନ ସାରା ତାର କାମ ସାରିକି ସନ୍ଧ୍ୟାବେଳକୁ ଘରକୁ ଫେରୁ ଫେରୁ ସିଏ 6ଟା 7ଟା ବାଜିଲା ତାର। ତ ସେ ସେତେବେଳେ ଯାଇକି ମିଥୁନକୁ ଚେକ୍ କଲା କି ଆରେ ମିଥୁନ, ଆଉ ତୁ ଉଠିନୁ କି ଆଜି? ତୁ ଖାଇନୁ କି ଦିନ ବେଳେ ବି କିଛି? ନା ନାଇଁ ଭାଇ, ଭୋକ ତ ସେମିତି କିଛି ଲାଗୁନି ଆଉ ଇଚ୍ଛା ବି ହେଉନି କିଛି ଖାଇବା ପାଇଁ, ତ ଏମିତି ହିଁ ଇଚ୍ଛା ହେଲାନି ଆଉ। ତ ନିଲେଶର ମାଇଣ୍ଡରେ ଗୋଟେ ଜିନିଷ ଆସିଲା। ନିଲେଶକୁ ଜଣାଅଛି ମିଥୁନକୁ ନିଲେଶର ହାତ ରନ୍ଧା ଚିକେନ୍ ଯେ ବହୁତ ପ୍ରିୟ। ତ ନିଲେଶ ମନେ ମନେ ଭାବିଲା କି ତା ପାଇଁ ଚିକେନ୍ ଟିକେ ଆଣି ଆସିଲେ, ତାକୁ ଟିକେ ଚିକେନ୍ ବନେଇକି ଖୁଆଇଦେଲେ କାଳେ ତାକୁ ଇଚ୍ଛା ହେବ ଖାଇବା ପାଇଁ ବୋଲି ସେ ଇମିଡ଼ିଏଟ୍ ପଳେଇଲା ମାର୍କେଟକୁ ଏବଂ ଚିକେନ୍, କଟା ଚିକେନ୍ ଆଣି ଆସିଲା। ତ ଫିର୍ ବି ସେ ଭାବିଲେ କି ଦେହ ୟାର ଭଲ ଲାଗୁନି, କାଳେ ଖାଇବ ନ ଖାଇବ। ତ ସେଥିପାଇଁ ସେ ଟିକେ ଗଲା ପଚାରି ଦେବା ପାଇଁ ମିଥୁନକୁ କି ଆରେ ମିଥୁନ, ଦେଖ, ଆଉ ଚିକେନ୍ ଆଣି ଆସିଛି, ତୋତେ ଯଦି ଖାଇବାକୁ ଇଚ୍ଛା ଥିବ ହେଲେ କହ, ମୁଁ ଏଇନା ଇମିଡ଼ିଏଟ୍ ସାଙ୍ଗେ ବନେଇଦେବି। ତ ମିଥୁନ କହିଲା, ତୁ ଆଇଁଷ ଆଣି ଆସିଛୁ, ମୋତେ ବିଲକୁଲ ବି ଇଚ୍ଛା ନାହିଁ ଖାଇବାକୁ, ତା ଉପରେ ଆଇଁଷିଆ ସ୍ମେଲ୍, ମୁଁ ବିଲକୁଲ ବି ଖାଇପାରିବିନି, ଏମିତିରେ ବି ମୋତେ ବାନ୍ତି ବାନ୍ତି ଲାଗୁଛି, ହେଲା ନା, ତୁ ସେଇ ଆଇଁଷ ଫାଇଁଷ କିଛି କରନି, ଯଦି କରିବୁ ଟିକେ ଖେଚୁଡ଼ି ଟିକେ ବନେଇଦେ ମୋ ପାଇଁ, ଆଇଁଷ ଫାଇଁଷ ମୁଁ ଆଜି ତ ଖାଇପାରିବିନି, ବିଲକୁଲ ଇଚ୍ଛା ନାହିଁ। ତ ନିଲେଶ କହିଲା, ହଉ ଠିକ୍ ଅଛି, ତୁ ରେଷ୍ଟ ନେ, ମୁଁ ଖେଚୁଡ଼ି ବନେଇ ସାରିଲେ ତୋତେ ଡାକିବି। ତ ସେ କ'ଣ କଲା ନା, ସେ ଚିକେନ୍ ଆଣିଥିଲା, ସେଟା ସେମିତି ହିଁ ସେ ଜରି ସହ ସେ ଫ୍ରିଜ୍ରେ ହିଁ ରଖିଦେଲା ଏବଂ ଖେଚୁଡ଼ି ବନେଇଦେଲା ଦୁଇ ଜଣଙ୍କ ପାଇଁ। ଯେତେବେଳେ ବନେଇ ସାରିଲା, ସେ ଖାଇବାକୁ ଡାକୁଥିଲା ମିଥୁନକୁ କି ଆସେ, ଖେଚୁଡ଼ି ତ ରେଡ଼ି ହେଇସାରିଲାଣି। ତ ମିଥୁନ ସେତେବେଳକୁ ପୁରା ଘୋର ନିଦ୍ରାରେ, ତାକୁ ବହୁତ ଡାକିଲା, ଡାକିଲା ପରେ ଉଠିଲା। ମିଥୁନ କହିଲା କି ଦେଖ, ବହୁତ ନିଦ ଲାଗୁଛି, ଆଉ ତୁ ଏବେ ଡିଷ୍ଟର୍ବ କରନି ମୋତେ, ତୁ ଗୋଟେ କାମ କର, ଖାଇବା ରଖିଦେ କାଉଣ୍ଟର ଉପରେ ଘୋଡ଼େଇକି, ମୁଁ ପରେ ପରେ ଯେତେବେଳେ ମୋତେ ରାତିରେ ଭୋକ ଯଦି ଲାଗିବ ମୁଁ ଟିକେ ଖାଇଦେବି, ହେଲା ନା, ତୁ ତୋର ଖାଇକି ଶୋଇଯା, ତୁ ଟେନସନ୍ ନେନି। ତ ନିଲେଶ କହିଲା, ଆଉ ତୁ ଏତେ ଯଦି ତୋ ଦେହ ଖରାପ, ତ ସେତେବେଳେ କହିଥାନ୍ତୁ ନା, ଡକ୍ଟରଙ୍କ ପାଖକୁ ଯାଇଥାନ୍ତୁ ନା, ଦେଖିବା ରହ, କାଲି ସକାଳକୁ କ'ଣ ଲାଗୁଛି, ନହେଲେ କାଲି ସକାଳେ ଆମେ ଯିବା ଡକ୍ଟରଙ୍କ ପାଖକୁ। ନିଲେଶ କହିଲା, ହଉ ଠିକ୍ ଅଛି, ମୁଁ ମୋର ଖାଇକି ଶୋଉଛି, ଖାଇବା ରଖିଦେଇଛି କାଉଣ୍ଟର ଉପରେ, ତୁ ଖାଇଦେବୁ ତୋର କେତେବେଳେ, ହେଲା ନା, ଭୋକ ଲାଗିଲେ। ତ ମିଥୁନ କହିଲା, ହଉ ଠିକ୍ ଅଛି, ଯା ତୁ ଶୋଇବୁ ଯା। ତ ନିଲେଶ ତାର ଖାଇବା ଖାଇକି, ଖେଚୁଡ଼ି ଟିକେ ଖାଇକି ସେ ତାର ଗଲା ଶୋଇବା ପାଇଁ। ରାତି ବହୁତ ହେଇଯାଉଥାଏ, ଦୁହେଁ ଯେ ଯାହା ରୁମ୍ରେ ଶୋଇଛନ୍ତି। ତେବେ ରୁମ୍ର ଷ୍ଟ୍ରକ୍ଚର୍ ତାଙ୍କର ଏମିତି, ଦୁଇ ଜଣଙ୍କର ହିଁ ରୁମ୍, ନିଲେଶର ଏବଂ ମିଥୁନର ରୁମ୍ର ଡୋର୍ ଫେସ୍ କରିଥାଏ କିଚେନ୍ ଆଡ଼କୁ, ମାନେ ଡୋର୍ ଖୋଲିଲେ ହିଁ କିଚେନ୍ ଆପଣଙ୍କର ଆସିଯିବ। ତ ଦୁହେଁ ଶୋଇଛନ୍ତି, ଠିକ୍ ରାତି ସେଇ 12ଟା 1 ପାଖାପାଖି ନିଲେଶର ନିଦ ଭାଙ୍ଗିଗଲା। ତାକୁ କିଛି କିଛି ତ ଶବ୍ଦ ଶୁଣାଗଲା ବାହାରୁ। ତ ଧ୍ୟାନ ଦେଇକି ଶୁଣିଲା ବେଳକୁ କିଚେନ୍ରେ ଗିଲାସ, ପ୍ଲେଟ୍ ଆଉ ଗିନା ଏଗୁଡ଼ା ସବୁ ପଡ଼ିବାର ଶବ୍ଦ ତାକୁ ଶୁଣାଗଲା। ତ ସେ ଭାବିଲା କି ମିଥୁନ ଉଠି ଯାଇଛି ବୋଧେ, ତାକୁ ଭୋକ ଲାଗୁଛି, ସେ ଖାଇବା ପାଇଁ ବାହାରି ଯାଇଛି, ଆଉ ୱିକନେସ୍ ସକାଶେ ମେ ବି ହାତ ବାଜି ଯାଇଥିବ, ବାସନ ଗୁଡ଼ା ପଡ଼ିଯାଇଥିବ।
ତ ସେ ଭାବିଲା କି ମୁଁ ଉଠେ, ତାକୁ ଟିକେ ହେଲ୍ପ କରିଦିଏ। ତ ସେ ତା ବେଡ଼ରୁ ଉଠିଲା ଏବଂ ତା ରୁମ୍ର କବାଟଟା ଖୋଲିଲା। ଖୋଲିକି ସେ ଯାହା ଦେଖିଲା, ତା ପୁରା ଦେହର ଲୋମ ଠିଆ ହେଇଗଲା। ତାର ମାନେ ପୁରା ହୋସ୍ ହିଁ ଉଡ଼ିଗଲା ସେ ଯାହା ଦେଖିଲା ତା ଆଖି ସାମ୍ନାରେ। ସେ କବାଟ ଖୋଲିକି ଦେଖିଲା ବେଳକୁ ନିଲେଶର ଡୋର୍ ସାମ୍ନାରେ ହିଁ, କିଚେନଟା ତ କିଚେନ୍ ଏରିଆ ଥାଏ, କିନ୍ତୁ ଏକ୍ଜାକ୍ଟଲି ତା ନିଲେଶର ରୁମ୍ର ଡୋର୍ ସାମ୍ନାରେ ହିଁ ଟିକେ ଡିଷ୍ଟାନ୍ସରେ ଫ୍ରିଜ୍ଟିଏ ଥାଏ ତାଙ୍କର। ତ ସେ ଦେଖିବାକୁ ପାଇଲା ମିଥୁନ ସେହି ଫ୍ରିଜ୍ର ଗେଟ୍ ଖୋଲିକି ସେହି ଫ୍ରିଜ୍ ସାମ୍ନାରେ ବସିକି ସେହି ଜରିରୁ ସେହି କଞ୍ଚା ଚିକେନ୍ ପିସ୍ ଗୁଡ଼ା ଖାଇ ଚାଲିଛି। ସେଟା ବି ଏମିତି ଖାଇ ଚାଲିଛି ଯେମିତି ବର୍ଷ ବର୍ଷ ଧରି ସେ ଭୋକିଲା ଅଛି। ଆଉ ସେ ଯେଉଁ ସ୍ପିଡ଼ରେ ଖାଉଛି, ସେହା ଦେଖିକି ନିଲେଶ ସେ ଜାଣିପାରିଲା କ'ଣ ସିଚୁଏସନ୍, କାରଣ ସେ ଆଗରୁ ବି ବହୁତ ହରର ମୁଭିଜ୍ ଦେଖିଛି। ତାକୁ ଟିକେ ତ ମାଇଣ୍ଡରେ କ୍ଲିକ୍ କଲା କି ମେ ବି ଏହା ସେଇ ସିନ୍ ଥାଇପାରେ। ତ ସେ ଆଉ ସାହସ ବି କିଛି କଲାନି ମିଥୁନକୁ ଡାକିବା ପାଇଁ କି କିଛି। ସେ ଚୁପ୍ ଦେଇକି ପଛକୁ ଘୁଞ୍ଚି ଆସିଲା ଏବଂ କବାଟଟା ଲକ୍ କରିଦେଇକି ଚୁପ୍ ଦେଇକିନା ତାର ବେଡ଼୍ ଉପରେ ଗଡ଼ିଗଲା। ତାକୁ ତା ରୁମ୍ରୁ ହିଁ ଆୱାଜ ଆସୁଥାଏ, ଯେଉଁ ଭଳିଆ ମିଥୁନ ସେ ଚିକେନ୍ ଚୋବଉଥାଏ ଛିଡ଼େଇ ଛିଡ଼େଇକି ପୁରା। ଆଉ କବାଟ, ଫ୍ରିଜ୍ର କବାଟ ବନ୍ଦ କରିକି ମିଥୁନ ତା ରୁମ୍କୁ ଗଲା ଶୋଇବା ପାଇଁ। ସେ ପୁରା ଶୁଣୁଥାଏ ତା ରୁମ୍ରୁ ବସିକି। ଆଉ ନିଦ ହେବ କି ତାକୁ ଏତେ ରାତିଟାରେ? ସେ ଆଉ ରାତି ଯାକ ଶୋଇନି, ସେ ବିଲକୁଲ ଶୋଇନି। ସେ ଅପେକ୍ଷାରେ ଥାଏ କେତେ ଜଲ୍ଦି ସକାଳ ହେବ। ଝରକାରୁ ସୂର୍ଯ୍ୟ ଆଲୋକ ଯେପର୍ଯ୍ୟନ୍ତ ରୁମ୍ରେ ନ ପଡ଼ିଛି, ରୁମ୍ରୁ ସେ ପାଦ ବାହାରାଇବାର ହିଁ ନାହିଁ। ସେ ୱେଟ୍ କରିଥାଏ ସକାଳ ହେବାର। ଦେଖୁ ଦେଖୁ ରାତି ପାହିଲା, ସକାଳ ହେଲା 6ଟା 6:30 ପାଖାପାଖି। ସେ ଧୀରେ କିନା ତା ରୁମ୍ରୁ ବାହାରିଲା। ବାହାରେ ଦେଖୁଛି ମିଥୁନର ଡୋର୍ ସେମିତି ହିଁ ଖୋଲା ଅଛି। ସେ ଯାଇକି ମିଥୁନ ପାଖକୁ ଗଲା। ବେଡ଼୍ରେ ମିଥୁନ ଶୋଇଥାଏ। ସିଏ ଫାଷ୍ଟ ଚେକ୍ କଲା କି ଉଠିଛି ନା ଶୋଇଛି। ତ ତାକୁ ଏମିତି ତା ବଡ଼ି ଧରିକି ଟିକେ ଏମିତି ହଲେଇଲା, କହିଲା କି ଆରେ ମିଥୁନ, ମିଥୁନ। ତ କିଛି ରେସ୍ପନ୍ସ ନାହିଁ। ତାପରେ ସିଏ ତା ମିଥୁନ ଶୋଇଥାଏ ପୁରା ବେଡ଼ କମ୍ବଳକୁ ପୁରା ମୁହଁ ଉପରେ ଘୋଡ଼େଇକି। ତ ନିଲେଶ ଯେତେବେଳେ ସେଇ କମ୍ବଳଟିକୁ ବାହାର କରିକି ଦେଖିଲା, ମିଥୁନର ଫେସ୍ ପୁରା ଚେଞ୍ଜ ହେଇଯାଇଛି। ତା ଫେସ୍ ପୁରା ଡାର୍କ ହେଇଯାଇଛି, କଳା, ତା ଆଖି ତଳେ ଡାର୍କ ସର୍କଲ୍ସ, ପୁରା ମାନେ ଗାଢ଼ା କଳା ଡାର୍କ ସର୍କଲ୍ସ, ଏବଂ ତା ଫେସ୍ ପୁରା ଯେମିତିକି ଶୁଖି ଯାଇଛି ଭଳିଆ, ଯେମିତିକି ଅଙ୍ଗୁର ଶୁଖିକି ଯେମିତି ହେଇଯାଏ କିସମିସ୍, ତା ସ୍କିନ୍ ଯେମିତି ହେଇଯାଏ, ସେଇଭଳିଆ ତା ସ୍କିନ୍, ତା ଫେସ୍ର ସ୍କିନ୍ ସେମିତି ହେଇଯାଇଛି। ଏବଂ ତା ପାଟି ସାରା ଲାଗିଛି ବ୍ଲଡ଼। ଗଲା ରାତିରେ ଯେଉଁ ଚିକେନ୍ ଖାଇଥିଲା, କଞ୍ଚା ଚିକେନ୍, ତା ପାଟି ସାରା ଲାଗିଛି ବ୍ଲଡ଼। ସେ ସିନ୍ ଦେଖିକି ତା ମୁଣ୍ଡ ଖରାପ। ସେ ଧାଇଁଲା ତା ରୁମ୍କୁ। ତା ରୁମ୍ରେ ଯାଇକି ତା ଫୋନ୍ ଉଠେଇକି ତାର ଜଣେ ଫ୍ରେଣ୍ଡ ଅଛି ମୁସଲମାନ, ସେ ମୁସଲିମ କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ତ ସେହି ଫ୍ରେଣ୍ଡ ତାଙ୍କର ଫ୍ୟାମିଲି ଲୋକ ହିଁ ଗୋଟେ ଦରଗାହ ତାଙ୍କର ଅଛି ସେଇଠି ହିଁ ଦେହରାଦୁନରେ। ତ ଇମିଡ଼ିଏଟ୍ ପତା ନାହିଁ ତା ମାଇଣ୍ଡକୁ କେମିତି କ୍ଲିକ୍ କଲା, ସେ ସେଇ ଫ୍ରେଣ୍ଡକୁ ଫୋନ୍ କଲା। ତ ତାକୁ କହିଲା ଏମିତି ଏମିତି ସିଚୁଏସନ୍। ତ ତା ଫ୍ରେଣ୍ଡ ବି କହିଲା କି ମେ ବି ସେଇ କେସ୍ ଥାଇପାରେ, ଠିକ୍ ଅଛି, କିଛି ନାହିଁ, ମୋର ଅଙ୍କଲ ଜଣେ ଅଛନ୍ତି, ସିଏ ଜାଣିଛନ୍ତି ସେଠିକାର ଲୋକେସନ୍ ଏବଂ ବାଇ ପ୍ରଫେସନ୍ ସିଏ ଗୋଟେ ଟ୍ୟାକ୍ସି ଡ୍ରାଇଭର। ତ ସେଇ ଟ୍ୟାକ୍ସିରେ ତୁ ଗୋଟେ କାମ କର, ମିଥୁନକୁ ରଖ ଭର ଆଉ ଚାଲ, ସେଇଠି ଡାଇରେକ୍ଟ ନେଇକି ଯିବୁ ତୁ। ତ ସେମାନେ ଡିସ୍କସ୍ କଲେ କି ଡାଇରେକ୍ଟ ନେଇଗଲେ କାଳେ ତାକୁ ଡାଉଟ୍ ହେବ, କ'ଣ ହେବ। ତ ସେ କହିଲେ ଠିକ୍ ଅଛି, ତ ତାକୁ କହ ଡକ୍ଟର ପାଖକୁ ଯିବା ଚେକଅପ୍ ପାଇଁ, ଦେହ ତୋର ଖରାପ ଅଛି, ଏତେ ଦିନରୁ ଭଲ ହେଉନି, ଡକ୍ଟର ପାଖକୁ ଯିବା ଚେକଅପ୍ ପାଇଁ, ଆଉ ସେଇ ବାହାନାରେ ତୁ ନେଇକି ଯା ସେଠି। ତ ସେମାନେ ଡିସାଇଡ଼୍ କଲେ ଠିକ୍ ଅଛି। ସେ ଅଙ୍କଲ ଜଣଙ୍କ ଯିଏ ଟ୍ୟାକ୍ସି ଡ୍ରାଇଭର, ସେ ଆସିଲେ, ମିଥୁନକୁ ଉଠେଇଲେ, ରେଡ଼ି କରେଇଲେ ଏବଂ ଗଲେ ସେମାନେ ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ପାଖକୁ ସବୁ ପ୍ରକାର ଟେଷ୍ଟ ବଗେରା କଲେ ଏବଂ ଡକ୍ଟର ବି କହିଲା ରିପୋର୍ଟସରେ ତ ସେମିତି କିଛି ବାହାରୁନି, ତ ଆଉ କେଉଁ କେଉଁ ମେଡ଼ିକେସନ୍ ଦେବୁ? ସେତିକି ବେଳକୁ ମିଥୁନକୁ କୁହା ହେଇଥିଲା ତୁମେ ଟ୍ୟାକ୍ସିରେ ହିଁ ୱେଟ୍ କର ବୋଲିକି। ନିଲେଶ ରିପୋର୍ଟ ଫିପୋର୍ଟ ସବୁ ଧରିକି ଆସିଲା ଏବଂ ସେ ଅଙ୍କଲଙ୍କୁ ଇଶାରା କଲା କି ଏବେ ଚାଲ ସେହି ଦରଗାହ।
ତ ସେ ଅଙ୍କଲ ନେଇକି ଗଲେ ସେଇ ଦରଗା ପାଖରେ ହିଁ ଟିକେ ଦୂରେ ଗାଡ଼ିଟା ଠିଆ କଲେ। ତ ମିଥୁନ କହିଲା କି ଆରେ, ଡକ୍ଟର ପାଖକୁ ତ ଦେଖି ଆସିଲୁ, ଏଇଠି ପୁଣି କ'ଣ ପାଇଁ ଆଣିଛୁ? ତ ନୀଲେଶ କହିଲା କି ଆରେ, ସେ ଡକ୍ଟର କହିଲେ କି ମେଡ଼ିସିନ ଦେଇଛନ୍ତି କିଛି କିଛି ଲେଖିକି ଯେ ସେଠି ତ ନଥିଲା, ସେ ଲୋକେ ଆଡ୍ରେସ୍ ଦେଇଛନ୍ତି ଏଠିକାର, ଏଇଠି ମିଳିଯିବ, ଏଠିକାର ଦୋକାନ ଅଛି, ଏଇଠି ମିଳିଯିବ ଯେ, କିନ୍ତୁ ତୋତେ ସାଙ୍ଗରେ ଯିବାକୁ ପଡ଼ିବ, ତୋତେ ଦେଖିକି ସେ ଲୋକ ସେ ମେଡ଼ିସିନ ଦେବେ। ଆଉ ଏମିତି ଏମିତି କଥାରେ ତାକୁ ଭୁଲେଇକି ସେ କହିଲା ଚାଲ। ତ ଧରିଲା ମିଥୁନକୁ ଗୋଟେ ହାତ ସାଇଡ଼ରୁ ଧରିକି ନେଇକି ଗଲା ସେହି ଦରଘା ଭିତରେ ଗଲା। ତା ସିଢ଼ି, କିଛିଟା ସିଢ଼ି ଚଢ଼ୁଥାଏ, ସିଢ଼ି ଚଢ଼ିକି ତାପରେ ସେହି ଦରଘାଟି ଆସିବ। ତ ସେ ଯେଉଁ ସିଢ଼ି ଚଢ଼ୁଥାଏ, ସାମ୍ନାରୁ ସେ ଯେ ତାଙ୍କର ପୂଜାରୀ, ଯେ ପୀର ବାବା ତାଙ୍କୁ କୁହନ୍ତି, ସେହି ପୀର ବାବା ସାମ୍ନାରୁ ଆସୁଥାନ୍ତି। ଏବଂ ସିଏ ଯେମିତି ତାଙ୍କ ନଜର ମିଥୁନ ଉପରେ ପଡ଼ିଲା, ମିଥୁନର ନଜର ବି ତାଙ୍କ ଉପରେ ପଡ଼ିଲା। ମିଥୁନ ତାଙ୍କୁ ଦେଖିକି ପୁରା ପୁରା ଡରିକି ଛାଟି ପିଟି ଛାନିଆ ହେଇକି ସେ ତ ନୀଲେଶର ହାତ ଛଡ଼େଇକି ଦୌଡ଼ିଗଲା, ସେହି ଟ୍ୟାକ୍ସି ଭିତରେ ଯାଇକି ବସିଗଲା ଏବଂ ସେହି ଅଙ୍କଲକୁ କହୁଥାଏ, ଭାଇ ଚାଲ, ଅଙ୍କଲ, ଅଙ୍କଲ ଚାଲ, ଚାଲ, ପ୍ଲିଜ୍ ଚାଲ, ଜଲ୍ଦି ଏଠୁ ଚାଲ, ମୁଁ ଏଠି ରହିବି ନାହିଁ, ଚାଲ ଜଲ୍ଦି ଏଠୁ ଚାଲ। ଅଙ୍କଲ ଜାଣିଛନ୍ତି ସିଚୁଏସନ୍ କେଉଁ ଭଳିଆ, ତ ସିଏ ବି ତାଙ୍କୁ ଏମିତି ଇନଡାଇରେକ୍ଟଲି, ହଁ ହଁ, ଯିବା ଯିବା, ଟିକେ ଏଇ ଟ୍ୟାକ୍ସିଟା ଷ୍ଟାର୍ଟ ହେଉନି, କି ପାଇଁ ଇଞ୍ଜିନ୍ ଷ୍ଟାର୍ଟ ହେଉନି। ସେ ତାଙ୍କୁ ସେଠି ଭୁଲେଇକି ରଖିଛନ୍ତି ଯେ ମିଥୁନ ଆଉ କୁଆଡ଼େ ନ ଦୌଡ଼ିକି ପଳାଉ। ତ ସେତିକି ଭିତରେ ନୀଲେଶ ଯାଇକି କଥା ହେଲା ସେଇ ପୀର ବାବାଙ୍କ ସହିତ କି ଘଟଣାଟା କ'ଣ, କାଲି ରାତିଠୁ ଏମିତି ଏମିତି ଘଟଣା ସବୁ କହିଲା ଯେ କ'ଣ ହେଇଛି ମିଥୁନର, 2 ଦିନ ଆଗରୁ ତ ଏମିତି ଠିକ୍ ଥିଲା, ଅସୁବିଧା କ'ଣ ହେଲା? ତ ପୀର ବାବା ତାଙ୍କୁ ପଚାରିଲେ କି କିଛି ଏମିତି ଅନୟୁଜୁଆଲ୍ ଆକ୍ଟିଭିଟି କରିଛ କି, କିଛି କୁଆଡ଼େ ଏମିତି ଭୁଲ ଜାଗା ଯିବା ଆସିବା ବୁଲାବୁଲି କି କିଛି? ତ ସେଇଠି ନୀଲେଶ ବି କହିଦେଲା କି ଆଜ୍ଞା, ଆଉ ଆମେ ତ ଏମିତି ହିଁ ଯାଇଥିଲୁ ବୁଲିବା ପାଇଁ ସେହି ଜାଗାକୁ, ଲମ୍ବି ଦେହର ମାଇନ୍ସ, ଆଉ ସେଇଠୁ ଫେରିଲା ପରେ ହିଁ ୟାର ଟିକେ ସେମିତି ସିନ୍ ହେଇଛି। ତ ପୀର ବାବା କହିଲେ ଡିଟେଲରେ କୁହ ଭଲସେ, କିଛି ତ ତୁମେ ଭୁଲ ହରକତ କରିଥିବ। ତ ନୀଲେଶକୁ ମନେ ପଡ଼ିଲା ମିଥୁନ ଯିଏ ସେହି ଏରିଆରେ, ସେହି ଲମ୍ବି ଦେହର ମାଇନ୍ସରେ ଗୋଟେ ଗଛ ପଛପଟେ ଏକ ନମ୍ବର କରିବାକୁ ଯାଇଥିଲା। ତ ସେହି ପୀର ବାବା ସେହା ଶୁଣିକି ମୁଣ୍ଡରେ ହାତ ଦେଇଦେଲେ, କହିଲେ ଏଇ ଗଲତି ତୁମକୁ ବିଲକୁଲ ବି କରିବା ନାହିଁ। କୌଣସି ନେଗେଟିଭ୍ ଏନର୍ଜି ଜାଗାରେ ଯାଇକି ନା ହିଁ ଏକ ନମ୍ବର ନା ହିଁ ଦୁଇ ନମ୍ବର ତୁମକୁ କରିବାର ଥିଲା। ସେହା ସବୁଠୁ ବଡ଼ ଭୁଲ ତୁମେ କରିଛ। ସେହା କଲେ ସେଠିକାର ସ୍ପିରିଟ୍ସ, ସେଠି ଯେଉଁ ଆତ୍ମାମାନେ ରହୁଛନ୍ତି, ସେମାନେ ବହୁତ ହି ରାଗିଯାଆନ୍ତି, କାରଣ ତାଙ୍କର ସେଇଟା ରହିବା ସ୍ଥଳୀ, ଆଉ ସେଇଠି ତୁମେ ଯାଇକି ଏମିତି ଗନ୍ଦଗି କରିବ ହେଲେ ଆଉ ସେ ଆଉ ଛାଡ଼ିବେ କି? ତ ନୀଲେଶ କହିଲା ଆଉ ତ ଜାଣି ତ ନାହୁଁ, ଏମିତି ଭୁଲରେ ଭୁଲ ହେଇଗଲା ବାବା, କିଛି ତ କର। ତ ସେ ପୀର ବାବା କହିଲେ କି ଏବେ ତ ବହୁତ ଟିକେ କ୍ରିଟିକାଲ୍ ସିଚୁଏସନ୍ ଲାଗୁଛି, ତ ତୁମେ ଗୋଟେ କାମ କର, ତୁମେ ସେହି ଛୁଆର ବାପା ମାଆଙ୍କୁ ତାଙ୍କୁ ଆଗ ଡାକ, ତାପରେ ଯାହା ପ୍ରୋସିଡ଼ିଓର ହେବ ତାଙ୍କ ବାପା ମାଆଙ୍କ ସହିତ ହିଁ କଥା ହେବା। ତ ନୀଲେଶ ଇମିଡ଼ିଏଟଲି ମିଥୁନର ବାପା ମାଆଙ୍କୁ ଫୋନ୍ କରିକି ଡାକିଲେ। ସେମାନେ ବେଶୀ ଦୂର ତ ରହୁନଥିଲେ, 2-3 ଘଣ୍ଟାର ବାଟ। ତ ତାଙ୍କ ବାପା ମା' ଇମିଡ଼ିଏଟଲି ସେଇଦିନ ହିଁ ଆସିଲେ, ପୀର ବାବାଙ୍କ ସହିତ କଥାବାର୍ତ୍ତା ହେଲେ, ସବୁ ସିଚୁଏସନ୍ ବୁଝେଇଲେ ଏବଂ ପୀର ବାବା କହିଲେ ଆଜି ରାତି ସେହି ପ୍ରୋସିଡ଼ିଓର ହେବ, ତ ଯାହା ବି ଝଡ଼ା ଫୁଙ୍କା କି ଏକ୍ସୋସିଜମ୍ କି ଯାହା ବି ହେବ। ତ ତାଙ୍କ ବାପା ମାଆଙ୍କଠୁ ଫାର୍ଷ୍ଟ ପରମିସନ୍ ନେଲେ ଏବଂ ସେହି ରାତି ଗୋଟା ମିଥୁନ ସେହି ପୀର ବାବାଙ୍କ ସହିତ ସେହି ଦରଗା ଭିତରେ ହିଁ ଥିଲା ଏବଂ ନୀଲେଶ ଆଉ ମିଥୁନର ବାପା ମା' ସବୁ ବାହାରେ ୱେଟ୍ କରିଥାନ୍ତି ସେହି ଅଙ୍କଲଙ୍କ ସାଙ୍ଗରେ। ତ ତା ନେକ୍ସଟ ଦିନ ସକାଳ ହେଲା ଯେତେବେଳେ, ସେତେବେଳେ ଯାଇକି ମିଥୁନ ବାହାରିଲା। ସିଏ ମାନେ ଅନକନସିୟସ୍ ଥାଏ, ମାନେ ହୋସରେ ହିଁ ନଥାଏ। ତ ତାକୁ ନେଇକି ପୀର ବାବା କହିଲେ ଏଇ ଏରିଆରୁ ତାକୁ ନେଇକି ପଳାଅ, ମୁଁ ତାକୁ ଗୋଟେ ପ୍ରୋଟେକ୍ସନ୍ ପାଇଁ ଗୋଟେ ତାବିଜ ଦେଉଛି ପିନ୍ଧିବା ପାଇଁ, ଏଇଟା କେବେ ବି ଖୋଲା କରିବ ନାହିଁ ତାକୁ, ଆଉ ଏବେ ପାଇଁ ତ କିଛି ଦିନ ପାଇଁ ତାକୁ ଏ ଏରିଆରୁ ହିଁ ନେଇକି ଯାଅ, ଏଠୁ ପୁରା ନେଇକି ଯାଅ, ଯେଉଁଠି ତୁମ ଘର କି ତାଠୁ ବି ଦୂରରେ କେଉଁଠି ନେଇକି ଯିବାକୁ ଚାହୁଁଛ ନେଇକି ଯାଅ। ତ ମିଥୁନ ବାପା ମା' ଇମିଡ଼ିଏଟଲି ନୀଲେଶକୁ ନେଇକି ତାଙ୍କ ଘରକୁ ପଳେଇଲେ। ପରେ କିଛି ଦିନ ପରେ ଆସିଲେ ନୀଲେଶର ରୁମ୍କୁ, ମିଥୁନର ସବୁ ସାମାନ ପତ୍ର ବହିପତ୍ର ସବୁ ନେଇକି ପଳେଇଲେ। ଏବଂ ନୀଲେଶ ଏବେ ଯାଏ ଆଜି ଯାଏଁ ବି ଭାବୁଛି କି ସେ ଏତେ ବଡ଼ ମିଷ୍ଟେକ୍ କରିଦେଲା କି ଯାହା ସକାଶେ ମିଥୁନକୁ ସେ ଆଉ ସେକେଣ୍ଡ ଟାଇମ୍ ଦେଖିବାକୁ ହିଁ ପାଇଲାନି। ମିଥୁନର ବାପା ମା' ବି ମଧ୍ୟ କହିଲେ କି ଆଉ ଦେଖ ପୁଅ, ତୁ ତ ଜାଣିଛୁ ଏମିତି ଏମିତି ସିନ୍ ହେଲା, ଆଉ ଆମେ ତ ପ୍ରିକସନ୍ ତ ନେବୁ ହିଁ ଆମର ଛୁଆଟା ଯେହେତୁ, ତ ଆଉ ତାକୁ ଏଠି ଛାଡ଼ିବୁ ନାହିଁ, ସେ ସେପଟେ ପଛେ ରହିକି ପଢ଼ିଯିବ, ଏପଟେ ତ ଆଉ ପଢ଼ାପଢ଼ି ପାଇଁ ଆମେ ଛାଡ଼ିପାରିବୁ ନାହିଁ।
ନିଲେଶର ମନ ଅବଶ୍ୟ ଟିକିଏ ଭାରି ହେଲା, କିନ୍ତୁ ଆଉ କରିବି କ'ଣ ପାରିଥାନ୍ତା ସେ? ଲମ୍ବି ଦେହର ମାଇନ୍ସ, ଏହା ମୁସୌରୀରେ ସ୍ଥିତ ମଲ୍ ରୋଡ଼ରୁ 10 କିଲୋମିଟର ଦୂରରେ ଅଛି। ଏହା ଥିଲା ସେତେବେଳକୁ ଗୋଟେ ଚୁନା ପଥର ଖଦାନ ଥିଲା। ସେତେବେଳେ ଅଚାନକ କ'ଣ ହେଲା ନା କି ବହୁତ ଶ୍ରମିକ ଯେଉଁମାନେ କାମ କରୁଥିଲେ, ଅଚାନକ ହିଁ ରକ୍ତ କାଶ ସକାଶେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କୁହାଯାଏ ଯେ ସେହି ଶ୍ରମିକମାନଙ୍କ ଆତ୍ମା ହିଁ ସେଇଠି ଆଜି ଯାଏଁ ବି ବୁଲୁଛି। ଦୂରରୁ ଲୋକମାନେ ଶୁଣିଛନ୍ତି ଚିତ୍କାର ଏବଂ କାନ୍ଦିବା ଶବ୍ଦ ସେହି ମାଇନ୍ସରୁ ଏବଂ ସେହା ଗୋଟେ one of the most popular haunted location ହେଇଯାଇଛି। ସେହି ରାସ୍ତା ବାଟେ କୌଣସି ବି ଯାନବାହନ ଯିବା ଆସିବା କଲାବେଳେ ନିହାତି ସେଇଠି ରୋଡ଼ ଆକ୍ସିଡେଣ୍ଟସ୍ ବହୁତ ହୁଏ। ଗୋଟେ ହେଲିକପ୍ଟର ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା ଏହି ଜାଗାରେ ଏବଂ ଲୋକଙ୍କ କହିବା କଥା କି ସେହି ଶ୍ରମିକମାନଙ୍କ ଆତ୍ମାମାନେ ହିଁ ଆଜି ଯାଏଁ ବି ସେହି ମାଇନ୍ସକୁ ପ୍ରୋଟେକ୍ଟ କରୁଛନ୍ତି, ସେହି ମାଇନ୍ସକୁ ଆଜି ଯାଇକି ବି ରକ୍ଷା କରୁଛନ୍ତି। ତେବେ ଏହା ଥିଲା ନିଲେଶର ଷ୍ଟୋରି। ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣମାନଙ୍କ ଷ୍ଟୋରି ବି ସେୟାର କରାଯାଉ, ତେବେ ତଳେ ଲେଖା ହେଇଥିବା ଜିମେଲ୍ ଆଡ୍ରେସ୍ରେ ମୋତେ ଆପଣମାନଙ୍କ ଷ୍ଟୋରି ସବମିଟ୍ କରନ୍ତୁ। ତେବେ ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।